ଦୁର୍ଗଠାରୁ ବିଶାଖାପାଟଣା ଭାରତ ବନ୍ଦେ ଏକ୍ସପ୍ରେସକୁ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଗଠାରୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରାୟଗଡ଼ା ରେଳ ଷ୍ଟେସନରୁ 1 ନମ୍ବର ପ୍ଲାଟଫର୍ମରେ ରେଳ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ, ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ଉପସଭାପତି ଟୁଟୁ ଦାସ ପଦ୍ମନାଭ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ, ଅତିରିକ୍ତ ପୋଲିସ ଆରକ୍ଷୀ ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ପାତ୍ର, ଏଡିଆର୍ଏମ୍ ସୁଧୀର ଗୁପ୍ତା ଓ ଅନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ନିର୍ଦ୍ଧାରିତ ସମୟ ଅନୁସାରେ ରାତ୍ରି 8 ଘଟିକା ସମୟରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାତ୍ରି 9 ଘଣ୍ଟା 50 ମିନିଟ୍ ସମୟରେ ରାୟଗଡ଼ା ଷ୍ଟେସନରେ ଭାରତ ବନ୍ଦେ ଏକ୍ସପ୍ରେସ ପହଞ୍ଚିବା ପରେ ସାଂସଦ, ବିଧାୟକ, ଜିଲ୍ଲା ବିଜେପି ସଭାପତି, ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଓ ଅତିରିକ୍ତ ପୋଲିସ ଏସ୍ପିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶହ ଶହ ଜନସାଧାରଣ ଏହି ବନ୍ଦେ ଭାରତ ଟ୍ରେନ୍କୁ ସ୍ୱାଗତ କରିଥିଲେ। ଆସନ୍ତା 20 ତାରିଖରୁ ନିୟମିତ ଭାବେ ବନ୍ଦେ ଭାରତ ଟ୍ରେନ୍ ଦୁର୍ଗ ଓ ବିଶାଖାପାଟଣା ପର୍ଯ୍ୟନ୍ତ ଚାଲିବ। ଦୁର୍ଗରୁ ସକାଳୁ 5 ଘଣ୍ଟା 45ରେ ବାହାରି ରାୟଗଡ଼ାରେ ଦିନ 11ରେ ପହଞ୍ଚିବ। ବିଶାଖାପାଟଣାରେ 1:45ରେ ପହଞ୍ଚି ଦିନ 2 ଘଣ୍ଟା 50 ମିନିଟ୍ ସମୟରେ ଛାଡ଼ି ରାୟଗଡ଼ାରେ ଦିନ 5 ଘଣ୍ଟା 13 ମିନିଟ୍ରେ ପହଞ୍ଚିବ ଓ ଦୁର୍ଗଠାରେ ରାତ୍ରି 10 ଘଣ୍ଟା 50 ମିନିଟ୍ ସମୟରେ ପହଞ୍ଚିବ। ଏହି ଟ୍ରେନ୍ରେ ସର୍ବମୋଟ 16 ଗୋଟି କୋଚ୍ ରହିଛି। ଏହା ଦୁର୍ଗରୁ ବାହାରି ରାୟପୁର, ମହାସମୁଦ, ଖରିଆର ରୋଡ, କଣ୍ଟାବାଞ୍ଜି, ଟିଟିଲାଗଡ଼, କେସିଙ୍ଗା, ରାୟଗଡ଼ା, ପାର୍ବତୀପୁରମ, ବିଜୟନଗରମ ଓ ବିଶାଖାପାଟଣାରେ ପହଞ୍ଚିବ। ରାୟଗଡ଼ାରେ ଟ୍ରେନ୍ ପହଞ୍ଚିବା ପରେ ବିଧାୟକଙ୍କ ସମେତ ଜନସାଧାରଣ ଟ୍ରେନ୍ ଭିତରେ ବୁଲି ଟ୍ରେନ୍ ବ୍ୟବସ୍ଥା ଦେଖିଥିଲେ। ଏହି ଭାରତ ବନ୍ଦେ ଏକ୍ସପ୍ରେସରେ ଶ୍ରେୟ ପାଇଁ ଉଭୟ ବିଜେପି ଓ କଂଗ୍ରେସ କର୍ମୀ ମଧ୍ୟରେ ନିଜ ନିଜ ଦଳର ସ୍ଲୋଗାନ ଦେଇଥିଲେ।
ଏବଂ ସେ ବିରାଟ ଏମପି ହେଇକି ଆଜି ଛିଡ଼ା ହେଇପାରିଥାନ୍ତେ।
ଦୁର୍ଗରୁ ବିଶାଖାପାଟଣା ଯାଏ। ଏଥିପାଇଁ ଆପଣମାନେ ଆମର ମାନ୍ୟବର ସାଂସଦ ଅଛି ଭାଇ, ଓଡ଼ିଶାର ମାନଚିତ୍ର।
ସାଇଡ୍ ଟିକେ ଦିଅ।
ଥିବ, ଡିଟିଆଇ ଥିବ, ଅପରେଟିଂ ଅଫିସର ଥିବ, ଇଞ୍ଜିନିୟରିଂ ଅଫିସର ଥିବ, ଅଫିସର ଗୁଡ଼ାକ। ସବୁ ଏମ୍ପ୍ଲୟ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।